ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ପାଞ୍ଚଟି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି, ଯାହାକି ତିନୋଟି ଭବିଷ୍ୟବାଣୀ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି, ଯାହାକି ଆପଣଙ୍କ ଜୀବନରେ ଖୁସି ଆପଣଙ୍କ ଦୁଆର ମୁହଁକୁ ଆସିବ, ଆପଣ ନିଜେ ହିଁ ଜାଣିପାରିବେ। ତ ଦେବତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କର ମକର ରାଶି ଉପରେ ବର୍ଷା ହେବା ପାଇଁ ଯାଉଛି। ଖାସ୍ କରିକି ଆପଣଙ୍କ ରାଶିର ଅଧିପତି ଶନିଦେବ ଆପଣଙ୍କୁ ବିଶେଷ କୃପା କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି? ତ 1 ଜୁନରୁ 10 ଜୁନ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେଣୁ ଏ ଭିଡ଼ିଓ ଯଦି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାହିଁକିନା କେହି ଜଣେ ଆପଣଙ୍କୁ ଧୋକା ଦେବା ପାଇଁ ଯାଉଛନ୍ତି, କେହି ଜଣେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଯାଉଛନ୍ତି। ତ ସେଇ ବିଷୟରେ ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣଙ୍କର କେଉଁ ଭୁଲ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଯାହାକି ଆପଣଙ୍କ ଜୀବନକୁ ବହୁତ କିଛି ଅସୁବିଧାରେ ପକାଇ ଦେଉଛି। ତ ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରିବେ, ଆପଣଙ୍କର ରାଶିର ଅଧିପତି ଶନିଦେବ ଆପଣଙ୍କୁ ନିଶ୍ଚିତ ବଞ୍ଚାଇବେ। ତେଣୁ ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ। ଆପଣ ଯଦି ଅଣଦେଖା କରୁଛନ୍ତି, ଶନିଦେବଙ୍କର କୃପା ଆପଣଙ୍କୁ ବର୍ଷା ହେବ ନାହିଁ ଏବଂ ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟାରୁ ଆପଣ ବାହାରି ପାରିବେ ନାହିଁ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ତ ପସ୍ତେଇବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଚମକି ଉଠିବ। ଆଉ ମଧ୍ୟ ଶନିଦେବଙ୍କ କୃପାରୁ ଆପଣ ଯାହା ଚାହୁଁଛନ୍ତି ସବୁ କିଛି ପାଇବା ପାଇଁ ମଧ୍ୟ ହକଦାର ରହିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ତିନୋଟି ଖୁସି ଖବର ଆସିବା ପାଇଁ ଯାଉଛି, ଆଉ କେଉଁ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି ଏବଂ କ'ଣ ଆପଣଙ୍କୁ ସତର୍କ ରଖିବାର ଅଛି, ସବୁ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଆପଣଙ୍କର ଯଦି ଏ ମାସର ଆରମ୍ଭରୁ ଯଦି ବହୁତ ଭଲରେ ଯିବ ନା, ଆପଣଙ୍କୁ ଖୁସି ଖବର ମିଳିବ ନା, ତେବେ ଆପଣଙ୍କର ପୁରା ମାସ ବହୁତ ଖୁସିରେ ଯିବ, ଆପଣଙ୍କ ବଡ଼ ପରିବର୍ତ୍ତନ ଆସିବ। ଆଉ ଯଦି ଆପଣଙ୍କର ଏଇ ଆରମ୍ଭରୁ କିଛି ଯଦି ଖରାପ ଫଳ ମିଳୁଛି, ତେବେ ପୁରା ମାସଟି ଆପଣଙ୍କୁ ଖରାପରେ ବିତେଇବା ପାଇଁ ପଡ଼ିବ। ଯେମିତିକି ଆପଣ ଯଦି ସକାଳୁ ଉଠୁଛନ୍ତି, ଆପଣଙ୍କୁ ଯଦି ଖୁସି ଖବର ମିଳୁଛି, ତେବେ ଆପଣ କ'ଣ ଭାବୁଛନ୍ତି? ଦିନସାରା ମୋତେ ବହୁତ ଖୁସି ମିଳିବ, ଆଜି ବହୁତ କିଛି ଶୁଭ ଫଳ ମିଳିବ। କିନ୍ତୁ ଯଦି ସକାଳୁ ଉଠୁ ଉଠୁ ଆପଣ କିଛି ଖରାପ ଖବର ଶୁଣୁଛନ୍ତି, କିମ୍ବା ଆପଣଙ୍କ ପରିବାରରେ କିଛି ଅଶାନ୍ତି ସୃଷ୍ଟି ହେଉଛି, ଝଗଡ଼ା ହେଉଛି, ତ ଆପଣ କ'ଣ ଭାବୁଛନ୍ତି? ପୁରା ଦିନଟା ଆଜି ବେକାର ହେଇଯିବ। ତେଣୁ ଏଇ ମାସର ଆରମ୍ଭ ଯଦି ଆପଣ ଭଲରେ କଟିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଧ୍ୟାନର ସହିତ ଦେଖନ୍ତୁ। ଆପଣଙ୍କୁ କେଉଁ ଖୁସି ଖବର ଆସୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଖୁସି ଖବର ଯାହାକି ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଦ୍ୱିତୀୟ ଗୃହକୁ, ମାନେ ଧନର ଗୃହରେ ଅବସ୍ଥାନ କରୁଛନ୍ତି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଚମକି ଉଠିବ। ଆପଣ ଭାଗ୍ୟଶାଳୀ ରାଶି ଅଟନ୍ତି, ଯାହାକି ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଧନ ଭାବରେ ପଡ଼ୁଛି, ଆପଣଙ୍କର ଦ୍ୱିତୀୟ କୁଟୁମ୍ବ ବାଣୀର ଗୃହରେ ପଡ଼ୁଛି। ତେଣୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଅଲଗା ଭାବରେ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ଆପଣ ନିଶ୍ଚିତ ଭାଗ୍ୟଶାଳୀ ରାଶି ହେବେ। ତ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଯେହେତୁ ଦ୍ୱିତୀୟ ଗୃହକୁ ଆସିଛନ୍ତି, ତ ସବୁଠାରୁ ବଡ଼ କଥା ଖୁସି ଖବର ଆପଣଙ୍କ ପାଇଁ, ପ୍ରଥମେ ତ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ ବନେଇବେ, ଆପଣଙ୍କର ସବୁକିଛି ସମସ୍ୟାକୁ ଦୂର କରିବେ, ପଇସାର ସମସ୍ୟାକୁ ଦୂର କରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଭାଗ୍ୟ ସପୋର୍ଟ ଦେଇନଥାଏ, ଭାଗ୍ୟ ଆପଣଙ୍କର ସବୁବେଳେ କମ୍ରେ ରହିଥାଏ, ଆପଣଙ୍କର କାମ କିଛି ବି ପୂରଣ ହେଉନଥାଏ, ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କୁ କିଛି ଭାଗ୍ୟର ସପୋର୍ଟ ମିଳୁନଥିଲା ଏବଂ ଆପଣ ବହୁତ କିଛି କଷ୍ଟ କରିଛନ୍ତି, ତ ଭାଗ୍ୟର କାରକ ଯେହେତୁ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ଦ୍ୱିତୀୟ ଗୃହକୁ ଆସିଛନ୍ତି, ତ ଅନ୍ୟମାନଙ୍କର ଦେଖିଥିବେ ଭାଗ୍ୟ ଯେଉଁମାନଙ୍କର ଚମକି ଉଠିଥିବ, ତ ସେମାନେ ରାତାରାତି ମଧ୍ୟ ବହୁତ କାମକୁ ଶୀଘ୍ର ଶୀଘ୍ର କରିଦେଇଥାନ୍ତି, ଫଟାଫଟ ତାଙ୍କର ଭାଗ୍ୟ ସପୋର୍ଟ ଦେଇକି ଫଟାଫଟ ସେ କାମ କରିଦେଇଥାନ୍ତି। ତ ଆପଣ ଜାଣିଥିବେ, ତ ସେମାନଙ୍କର ଗୁରୁ ଉଚ୍ଚସ୍ଥ ଅବସ୍ଥାରେ ଗୁରୁ ସେମାନଙ୍କୁ ସପୋର୍ଟ ଦେଉଛନ୍ତି। ତ ଏଇଠି ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ପ୍ରବଳତା ବନେଇବେ, ଆପଣଙ୍କର ଭାଗ୍ୟରେ ଚମକି ଉଠିବ ଭାଗ୍ୟ, ଆପଣଙ୍କର ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେଉଛି, ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଆପଣଙ୍କର ଆର୍ଥିକ ପରିସ୍ଥିତି, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ମଜବୁତ ହେବା ପାଇଁ ଯାଉଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କୁ ଦେଖିବେ ଶୁଭ ଫଳ ଯେହେତୁ ପ୍ରାପ୍ତ କରାଉଛନ୍ତି। ଆପଣଙ୍କର ଯଦି କେଉଁଠି ଧନ ଅଟକି ରହିଥିଲା କିମ୍ବା କେହି ଆପଣଙ୍କର ପଇସା ନେଇଯାଇଥିଲେ, ଫେରାଉନଥିଲେ, ତ ଦେଖିବେ, 2 ଜୁନ୍ ପରଠାରୁ ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଯିଏ ପଇସା ନେଇଯାଇଥିଲେ, ଯେଉଁଠି ଅଟକି ରହିଥିଲା, ସେଇମାନେ ଆପଣଙ୍କ ଆଗକୁ ଆସିକି ଆପଣଙ୍କୁ ପଇସା ଫେରାଇବେ। ତ ୟାଠୁ ବଡ଼ କଥା କ'ଣ? ଆପଣଙ୍କୁ ନିଶ୍ଚିତ ଭାଗ୍ୟ ପ୍ରବଳତା ଦେଖାଦେଉଛି। ଆପଣଙ୍କ ଧନର ପରିସ୍ଥିତି ମଧ୍ୟ ବଦଳିବ। ଆପଣଙ୍କ ଆର୍ଥିକ ପରିସ୍ଥିତି, ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ହେଇଯିବ। ତା ସହିତ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ ବାଣୀରେ ଆପଣଙ୍କର ଆଟ୍ରାକ୍ଟିଭ ରହିବ। ଆପଣ ଯଦି ପୂର୍ବରୁ କିଛି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଥିଲେ କିମ୍ବା ଆପଣଙ୍କର କଥା କହିବା କାମ କିଛି ରହିଥିଲା, ଆପଣ କଥା କହିକି କିଛି କାମ ସମାଧାନ କରିପାରୁନଥିଲେ, ତ ବର୍ତ୍ତମାନ ଦେଖିବେ, ଆପଣଙ୍କର ଯଦି ପୂର୍ବରୁ ବହୁତ ଚେଷ୍ଟା କରିକି ମଧ୍ୟ ସେ ମାନେ କହିକି ମଧ୍ୟ ସେ କାମଟି ହେଇପାରୁନଥିଲା, ଆପଣ ଭାବିଥିଲେ କି ନା, ଆଉ ସେଇଟା ହେବନି, ଛାଡ଼ିଦେବି, ତ ବର୍ତ୍ତମାନ ଦେଖିବେ ଭାଗ୍ୟର ପୁରା ପ୍ରବଳତା ରହିଛି, ଭାଗ୍ୟର ସପୋର୍ଟ ରହିଛି। ଭାଗ୍ୟର କାରକ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପକାଇଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତ ଆପଣ ପୁଣି 2 ଜୁନ୍ ପରଠାରୁ ଯଦି ସେ କାମଟିକୁ ଆରମ୍ଭ କରିବେ, ଦେଖିବେ ସେ କାମଟି, ଆପଣଙ୍କର ବିଗିଡ଼ି ଯାଇଥିବା କାମଟି ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କ କାମଟି ଠିକ୍ ଭାବରେ ହେଇଯିବ। ଆପଣ କଥା କହିକି ପଇସା ଇନକମ୍ କରିବେ, କଥା କହିକି ସେ କାମଟିକୁ ପୁରା କରିନେବେ, କଥା କହିକି ଆଟ୍ରାକ୍ଟିଭ୍ କରିବେ ଅନ୍ୟମାନଙ୍କୁ। ତେଣୁ ଆପଣଙ୍କ କାମ, ବିଗିଡ଼ି ଯାଇଥିବା କାମ ମଧ୍ୟ ଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ କାରଣରୁ ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇଯିବ। ତ ନିଶ୍ଚିତ ଆପଣ ସଫଳତା ପାଇବେ। ଆପଣ 2 ଜୁନକୁ ଆରମ୍ଭ କରି ନିଅନ୍ତୁ ସେ କାମ। ଯେଉଁ କାମ ଆପଣଙ୍କର ଭାବୁଛନ୍ତି କେବେ ବି ହେଇପାରିବ ନାହିଁ, କେବେ ବି ହେଉନଥିଲା, ସେ କାମ ମଧ୍ୟ ଆପଣଙ୍କର ହେବ। ତ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର ଯାହାକି ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶନିଦେବ ଆପଣଙ୍କର ଦଶମ ଭାବରେ, ନ୍ୟାୟଫଳର ଦେବତା, କର୍ମଫଳର ଦେବତା କର୍ମ ଭାବରେ ଅବସ୍ଥାନ କରିଛନ୍ତି, ମାନେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଇଠି ଆପଣ ଯଦି ପୂର୍ବରୁ କିଛି କାମ କରୁଥିଲେ, ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଥିଲା, ଆପଣ କିଛି କାମରେ ସଫଳତା ପାଇନଥିଲେ, ତ ଶନିଦେବ ଆପଣଙ୍କୁ ନିଶ୍ଚିତ କର୍ମଫଳର ଦେବତା, ନ୍ୟାୟଫଳର ଦେବତା ନ୍ୟାୟ ପ୍ରଦାନ କରିବେ। ଆପଣ ଯଦି ବ୍ୟବହାର ଠିକ୍ ରଖିବେ, ଆପଣଙ୍କ କାମରେ ଯଦି ଫୋକସ୍ କରିବେ, ଅଳସୁଆମି ଛାଡ଼ିବେ, ଆପଣଙ୍କ କାମ ନିଶ୍ଚିତ ଚମକାଇବେ ଶନି। ତ ଶନି ଆପଣଙ୍କ କାମକୁ ଦ୍ୱିଗୁଣିତ କରିଦେବେ, ଆପଣଙ୍କ କାମରେ ସଫଳତା ପ୍ରଦାନ କରିବେ। ଆପଣଙ୍କର ନିଶ୍ଚିତ କର୍ମକ୍ଷେତ୍ରରେ ବହୁତ ସଫଳତା ଦେଖିବା ପାଇଁ ମିଳିବ ଶନିଙ୍କ ପାଇଁ। ଶନି ଆପଣଙ୍କ ଜୀବନକୁ ବହୁତ ଚମକାଇ ଦେବେ ମଧ୍ୟ। ତ ଶନିଦେବ ଯେହେତୁ ଆପଣଙ୍କୁ ପରିଶ୍ରମ କରାଉଛନ୍ତି, ଆପଣ ଯଦି ପରିଶ୍ରମ ନ କରିବେ ତ ହଇରାଣ ପଡ଼ିବେ। କିନ୍ତୁ ଆପଣ ଯଦି ଏଇ ଆଗାମୀ 10 ଦିନ ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ନିଶ୍ଚିତ ଶନିଦେବ ଆପଣଙ୍କୁ ଚାକିରି ଦେବେ। ଚାକିରିରେ ପଦୋନ୍ନତି ମଧ୍ୟ କରାଇବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରାଇବେ। ସିନିୟର ବସ୍ ମାନେ ଆପଣଙ୍କୁ ନିଶ୍ଚିତ ହଇରାଣ କରୁଥିଲେ, ସେସବୁ ସୁଧୁରି ଯିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତେଣୁ ଏଇ ସପ୍ତାହର ଆରମ୍ଭରୁ ଯଦି ଆପଣ ନିଜକୁ ଅନୁଶାସନ ଭିତରେ ରଖିବେ, ଆପଣ ଯଦି ଶୀଘ୍ର ଜଲ୍ଦି ଉଠିବେ, ଆପଣ ଯଦି ଅଳସୁଆମି ଛାଡ଼ିବେ, ଆପଣଙ୍କର କାମରେ ଆପଣ ତତ୍ପରତା ହେବେ, ଆପଣଙ୍କ ମନରେ ଫୋକସ୍ ରଖିବେ, କାମ କରିବା ପାଇଁ ପ୍ରସ୍ତୁତ ହେବେ, ତେବେ ଶନିଦେବ ଆପଣଙ୍କର ପ୍ରିୟର ଦେବତା ଆପଣଙ୍କୁ ନିଶ୍ଚିତ କର୍ମଫଳର ଦେବତା ନିଶ୍ଚିତ ଆପଣଙ୍କୁ କର୍ମ ପ୍ରଦାନ କରିବେ, ସୁଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ କ'ଣ କରିଥାନ୍ତି, ଆପଣଙ୍କ ମନ ସବୁବେଳେ ଡାଇଭର୍ଟେଡ଼ ହେଇଥାଏ, ଯାହାକି ଦିନେ ଦୁଇ ଦିନ ଆପଣ ନିଜକୁ ଚେଞ୍ଜ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ଦିନେ ଦୁଇ ଦିନ ଆପଣ ଡିସିପ୍ଲିନ୍ ରଖନ୍ତି, କିନ୍ତୁ ତାପରେ ଯେଉଁଆକୁ ସେଇଆ। ସେମିତି ଯଦି ଆପଣ କରିବେ, ଶନିଙ୍କର କୃପା ତ ଆପଣଙ୍କୁ ବର୍ଷା ହେବ ନାହିଁ, କୌଣସି ଗ୍ରହଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଆପଣ ନିଜେ ଚେଷ୍ଟା କରନ୍ତୁ କେମିତି କ୍ୟାରିୟରକୁ ଉନ୍ନତି କରାଇବେ, କେମିତି ସଫଳତା ପ୍ରାପ୍ତ କରାଇବେ। ଆପଣ ଯଦି ଏଇ ମୌକାକୁ ହାତଛଡ଼ା କରିଦେବେ, ତେବେ ବାର ବାର ଏଇ ମୌକା ଆସିବ ନାହିଁ। ତେଣୁ ଯେତେବେଳେ ମୌକା ଆସୁଛି, ଫାଇଦା ଉଠୁଛି, ତ ଏବେ ସାଙ୍ଗେ ସାଙ୍ଗେ ହିଁ ମୌକାର ଫାଇଦା ଉଠେଇ ଦିଅନ୍ତୁ, ନହେଲେ ଆପଣ ହଇରାଣ ପଡ଼ିଯିବେ। ଶନିଦେବ ଆପଣଙ୍କୁ କୃପା ଦେଉଛନ୍ତି, କର୍ମକ୍ଷେତ୍ରରେ କୃପା କରୁଛନ୍ତି, ଆପଣଙ୍କ କ୍ୟାରିୟରକୁ ବହୁତ ଭଲ ବନାଉଛନ୍ତି। ତାଙ୍କ କାମ ସେ କରୁଛନ୍ତି, ଆପଣଙ୍କ କାମ ଆପଣ କରନ୍ତୁ। ବ୍ୟବହାର ଭଲ ରଖନ୍ତୁ, ଜଲ୍ଦି ଉଠନ୍ତୁ, କାମରେ ଫୋକସ୍ କରନ୍ତୁ, ଦେଖିବେ କର୍ମଫଳ ଦେବତା, ନ୍ୟାୟଫଳର ଦେବତା ଶନିଦେବ ଆପଣଙ୍କୁ କର୍ମ ନ୍ୟାୟ ପ୍ରଦାନ କରିବେ। ତ ଶନିଦେବଙ୍କ ପାଇଁ କିଛି ଉପାୟ ମଧ୍ୟ ରହିଛି ସବୁ ଗ୍ରହଙ୍କ ପାଇଁ, ତ ଶେଷରେ କହିବି। ତା ସହିତ ସାବଧାନ କ'ଣ ରଖିବାର ଅଛି ତା ମଧ୍ୟ ଆଗକୁ କହିବି। ତ ଏବେ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀଟି କ'ଣ, ତୃତୀୟ ଖୁସି ଖବର କ'ଣ। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଜାଣିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ଆପଣ ଜାଣିବା ପୂର୍ବରୁ ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ କଥାକୁ ଶୁଣନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିବ। ଆପଣଙ୍କର ଜୀବନ ସୁଧୁରିଯିବ ମଧ୍ୟ। ଦେଖନ୍ତୁ, ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଆପଣଙ୍କର ଖର୍ଚ୍ଚର ଭାବରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ଗରମ ଗ୍ରହ, ଉତ୍ତପ୍ତ ଗ୍ରହ ବୋଲି ମାନାଯାଏ। ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେବୁଲକୁ ତ ହାଇ କରାଇବେ, କିନ୍ତୁ ଆପଣଙ୍କର ଇଗୋ ବଢ଼ାଇବେ, ଆପଣଙ୍କୁ ଗର୍ବୀ ମଧ୍ୟ କରିପାରନ୍ତି। କିନ୍ତୁ ଦ୍ୱାଦଶ ଗୃହରେ କୁଣ୍ଡଳୀରେ ଖରାପ ବୋଲି ଦ୍ୱାଦଶ ଗୃହ ମାନାଯାଏ, କିନ୍ତୁ ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି ତ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। କିଛି ଖରାପ ଫଳ ବି ମଧ୍ୟ ଆପଣଙ୍କର ପ୍ରଦାନ ହେଉଛି। କିନ୍ତୁ ଏଇଠି ଦେଖିବାକୁ ଗଲେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ଆପଣଙ୍କ ବିଦେଶ ଯାତ୍ରା କରାଉଛନ୍ତି। ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶରେ କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି, ବିଦେଶରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ବିଦେଶରୁ ଆପଣଙ୍କର କରେନ୍ସି ବି ଆସିବ ଏବଂ ଆପଣଙ୍କର ଦୂରଯାତ୍ରାର ଯୋଗ ବନୁଛି। ଏବଂ ତା ସହିତ ଆପଣଙ୍କର MNC କମ୍ପାନୀରେ ଯଦି ଆପଣ ଚାକିରି କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି ବିଦେଶରେ ରହିକି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଚାକିରି ନିଶ୍ଚିତ ସମ୍ଭାବନା ବହୁତ ଅଧିକ ରହିଛି ହେବାର। ଏବଂ ତା ସହିତ ଆପଣ ଯଦି କୌଣସି କାମକୁ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର କିଛି ହେଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କର ହେଇଯିବ। ଏବଂ ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ବହୁତ ମାତ୍ରାରେ ବଢ଼ାଉଛନ୍ତି, ଆପଣଙ୍କ କାମରେ ସଫଳତା ପ୍ରଦାନ କରୁଛନ୍ତି। କିନ୍ତୁ ସେଇ ସୂର୍ଯ୍ୟ ଗରମ ଗ୍ରହ, ଉତ୍ତପ୍ତ ଗ୍ରହ ଆପଣଙ୍କୁ କିଛି ସାବଧାନ ମଧ୍ୟ ଦେଉଛନ୍ତି। ସବୁ ଗ୍ରହ ଯେତିକି ପଜିଟିଭ୍ ଦେଉଛନ୍ତି, ସେତିକି ସାବଧାନ ମଧ୍ୟ ଆପଣଙ୍କୁ କରୁଛନ୍ତି। କିଛି ନା କିଛି ଖରାପ ଫଳ ମଧ୍ୟ ରହିଥାଏ, କାରଣ ଆମର ପାଞ୍ଚ ଆଙ୍ଗୁଠି କେବେ ବି ସମାନ ହୋଇନଥାଏ। ଆମ ଭିତରେ ଯଦି ଭଲ ଗୁଣ ରହିଛି, ଆମ ଭିତରେ ମଧ୍ୟ ଖରାପ ଗୁଣ ରହିଛି। ସେମିତି ଗ୍ରହମାନେ ଆପଣଙ୍କୁ କିଛି ଭଲ ଗୁଣ ଦେଉଛନ୍ତି, କିଛି ଖରାପ ଗୁଣ ମଧ୍ୟ ପ୍ରଦାନ କରୁଛନ୍ତି, ସାବଧାନ ମଧ୍ୟ କରିବା ପାଇଁ ବାଧ୍ୟ କରାଉଛନ୍ତି। ତେଣୁ ଆପଣ ଯଦି ଏଇ ଆରମ୍ଭରୁ ଯଦି ସାବଧାନ ରହିଯିବେ, ଆଗାମୀ 10 ଦିନ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ। ବର୍ଷ ସାରା, ସରି, ମାସ ସାରା ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। କିନ୍ତୁ ଯଦି ଆପଣ ବର୍ତ୍ତମାନ ସାବଧାନ ରହିବେ ନାହିଁ, ତେବେ ଆପଣଙ୍କର କାମ ତ ବିଗିଡ଼ିଯିବ, ଆପଣଙ୍କର ପୁରା ମାସ ବିଗିଡ଼ିଯିବ। ତେଣୁ ବିଗିଡ଼ିବା ପୂର୍ବରୁ ଆପଣ ସୁଧାରି ନିଅନ୍ତୁ। ତ କ'ଣ ତିନୋଟି ସାବଧାନ ଆପଣଙ୍କ ପାଇଁ ରହିଛି, ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି, ତେବେ ନିଶ୍ଚିତ ମହତ୍ତ୍ୱପୂର୍ଣ୍ଣ କଥାଟି ଏହି ସମୟରୁ କୁହାଯାଉଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଭାବରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚ କରେଇକି ହିଁ ରହିବେ। ତ ଆପଣ ଯଦି ବିଦେଶ ଯାତ୍ରା କରୁଛନ୍ତି କିମ୍ବା କୁଆଡ଼େ କ'ଣ କୁଆଡ଼େ ଯାଉଛନ୍ତି, ତେବେ ଆପଣଙ୍କର ଖର୍ଚ୍ଚ ହେବ। କେମିତି ଖର୍ଚ୍ଚ ହେବ? ଖର୍ଚ୍ଚ ତ ଆପଣଙ୍କ ହାତରେ ଅଛି। ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚ କରାଇବେ ସତ, କିନ୍ତୁ ଖର୍ଚ୍ଚ ଆପଣ କରିବେ, ଆପଣଙ୍କ ହାତରେ ଅଛି। ଆପଣ ଯଦି ସୁଧୁରି ନେବେ ନିଜକୁ, ତେବେ ଖର୍ଚ୍ଚ ଆପଣଙ୍କର ହେବ ନାହିଁ। ଦେଖି ଚାହିଁ ଖର୍ଚ୍ଚ କରିବେ, ଆପଣଙ୍କର ସେମିତି କିଛି ଅଯଥା ଖର୍ଚ୍ଚ ହେବ ନାହିଁ। କିନ୍ତୁ ଏଇଠି ଦେଖାଦେଉଛି କି ଦେଖନ୍ତୁ, ଆପଣ ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି ତ ଅଳ୍ପ ଖର୍ଚ୍ଚ ହେବ। କିନ୍ତୁ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, କାହାକୁ ନେଇକି ଯାଉଛନ୍ତି, 10-12 ଜଣକୁ କିମ୍ବା 4-5 ଜଣକୁ, ତ ଆପଣ ଖାଇବା ପାଇଁ ନେଇକି ଯାଉଛନ୍ତି, ଆପଣ ନେଇକି ଯାଇଛନ୍ତି ବୋଲି ଆପଣ ଫଟାଫଟ ଯେତେବେଳେ ବିଲ୍ ଆସେ, ଫଟାଫଟ ଆପଣ ବିଲ୍ ପେ କରିବା ପାଇଁ ବାହାରି ଯାଆନ୍ତି। ତ ସମସ୍ତଙ୍କୁ ଦେଖେଇବା ଚକ୍କରରେ ଆପଣ ବିଲ୍ ପେ ମଧ୍ୟ କରିଦେଇଥାନ୍ତି। ତ ବିଲ୍ ପେ କଲା ପରେ ଆପଣଙ୍କ ପାଖରେ ବହୁତ ପଇସା ଅଛି ବୋଲି ସମସ୍ତେ ଭାବନ୍ତି। ତେଣୁ ଆପଣଙ୍କର କଷ୍ଟର ଫଳ କେହି ବୁଝନ୍ତି ନାହିଁ। ତେଣୁ ଆପଣ କଷ୍ଟ କରି କେମିତି ପଇସା ଆଣୁଛନ୍ତି, ସେ କଥା ମଧ୍ୟ ବୁଝନ୍ତି ନାହିଁ। ତେଣୁ ଆପଣଙ୍କର କଷ୍ଟ ସେଇଠି ସମାପ୍ତ ହେଇଯାଏ, ସେଇଠି ଆପଣଙ୍କର କଷ୍ଟର ଫଳ ସମାପ୍ତ ହେଇଯାଏ, ଯେଉଁଠି ଆପଣ ପଇସା ଦେଇ ଦେଉଛନ୍ତି। ତେଣୁ ଆପଣ ଦେଖେଇବା ଚକ୍କରରେ ଆପଣ କୌଣସି ଜିନିଷ ମଧ୍ୟ ଘରକୁ କିଣି ନେଇ ଆସୁଛନ୍ତି, ଅନ୍ୟମାନେ ମୋତେ ଭଲ କହିବେ, ମୁଁ ଏଇଟା ମୋ ଘରେ ଏଇଆ ଅଛି, ମୋର ଘରେ ସେଇଆ ଅଛି। ସମସ୍ତଙ୍କୁ ଦେଖେଇବା ଚକ୍କରରେ ଆପଣ ଅଯଥା ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ ତ ଆପଣଙ୍କ ହାତରେ ଅଛି। ଯଦି ଏଇସବୁ ଅଯଥା ଖର୍ଚ୍ଚ କରିବେ ନାହିଁ, ନିୟନ୍ତ୍ରଣ କରିବେ ଖର୍ଚ୍ଚକୁ, ତେବେ ନିଶ୍ଚିତ ଆପଣଙ୍କର ସେଭିଂ ହେବ, ଆପଣଙ୍କର ଧନ ବଢ଼ିବ, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ହେବ। କାରଣ ଗୁରୁ ବୃହସ୍ପତି ଏଇଠି ଆପଣଙ୍କର ଧନ ପ୍ରଦାନ କରୁଛନ୍ତି, କିନ୍ତୁ ସୂର୍ଯ୍ୟ ଆପଣଙ୍କର ହାତରୁ ଧନ ନେଇଯାଉଛନ୍ତି। ତେଣୁ ଆପଣଙ୍କ ହାତରେ ଯେତିକି ପଇସା ଅଛି, ପାଣି ଭଳି ବୋହିବା ପାଇଁ ଦିଅନ୍ତୁ ନାହିଁ। ଆପଣ ପଇସାକୁ କଣ୍ଟ୍ରୋଲ କରନ୍ତୁ। ଆପଣ କାହାକୁ ଦେଖେଇବା ଚକ୍କରରେ ଆପଣଙ୍କର ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, କାହାକୁ ପଇସା ଦିଅନ୍ତୁ ନାହିଁ ଏବଂ ପଇସା କାହାଠୁ ଆଣନ୍ତୁ ନାହିଁ। ଏହି ସମୟରେ ଆପଣ ଯଦି ଆଣିବେ, ଆପଣଙ୍କର ପଇସା ମଧ୍ୟ ବୁଡ଼ି ଯାଇପାରେ। ତେଣୁ ଆପଣ ଟିକେ ଦିଅନ୍ତୁ ନାହିଁ କାହାକୁ ପଇସା, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ତେଣୁ ଏହା ଥିଲା ଆପଣଙ୍କର ପ୍ରଥମ ସାବଧାନ, ଯାହାକି ଆପଣଙ୍କୁ ରଖିବାର ଉଚିତ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି। ତ ଶନି ଆପଣଙ୍କୁ ଯେଉଁଠି କର୍ମଫଳ ପ୍ରଦାନ କରୁଥିଲେ, ଆପଣଙ୍କୁ ଅନୁଶାସନରେ ରଖେଇଥିଲେ, ଆପଣଙ୍କୁ ପରିଶ୍ରମ କରାଇଥିଲେ, ତ ଆପଣ ଡିସିପ୍ଲିନରେ ରହିଥିଲେ। ଯଦି ଆପଣ ଏଇଠି ଡିସିପ୍ଲିନ୍ ଭାଙ୍ଗିଦେବେ, ଆପଣ କର୍ମ କରିବେ ନାହିଁ, ଅଳସୁଆମି କରିବେ, ଆଉ ଦେଖିବେ ଆପଣଙ୍କ ଆଖପାଖ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, 2 ଦିନରେ ବହୁତ କୋଟିପତି ବନିଯାଇଛନ୍ତି। ମାନେ ଭୁଲ ରାସ୍ତା ବାଛିକି ସେ ସେୟାର ମାର୍କେଟରେ ପଇସା ଲଗେଇକି କିମ୍ବା କେଉଁଠି ଜୁଆ ଲଟେରୀ ଖେଳିକି 2 ଦିନରେ କୋଟିପତି ବନିଯାଉଛନ୍ତି। ଆପଣଙ୍କ ମନରେ ଆସୁଥିବ କି ସେ କୋଟିପତି ହେଇଗଲା, ମୁଁ ଏତେ ପରିଶ୍ରମ କରୁଛି, ମୁଁ ମାନେ ବର୍ଷ ସାରା ଚାକିରି ଯାଉଛି, ଚପଲ ମୋର ଘୋରି ହେଇଗଲାଣି, କେତେ ଚପଲ ଗଲାଣି, ମୋର ପଇସା ହାତରୁ ପଳେଇଲାଣି, ମୋ ତେଲ ଖର୍ଚ୍ଚ ଯାଉଛି, ଇଏ ଯାଉଛି, କିନ୍ତୁ ସେତିକି ତ ଇନକମ୍ କରୁନାହିଁ କି ପଇସା ସେଭିଂ ମଧ୍ୟ କରିପାରୁନି, ତା ଭଳି ରାତାରାତି ମୁଁ କୋଟିପତି ହେଇପାରୁନି, କ'ଣ ପାଇଁ? ମୋର କ'ଣ ଭୁଲ ରହିଲା? ସେମାନେ ମାନେ ଅଲଗା ବାଟ ଧରିକି ଜୁଆ ଲଟେରୀ ଖେଳିକି ତ ଏତେ ସାରା ଇନକମ୍ କରୁଛନ୍ତି, ମୁଁ କାହିଁକି ଏତେ ଅନୁଶାସନ ଭିତରେ ରହିବି, ମୁଁ କାହିଁକି ଡିସିପ୍ଲିନ୍ ଭିତରେ ରହିବି? ଏମିତି ଆପଣଙ୍କ ମନକୁ ଆସୁଥିବ। ତ ଦେଖନ୍ତୁ, ଆପଣ ଯଦି ଏଇଠି ସେମାନଙ୍କୁ ଦେଖିକି ନିଜର ଅନୁଶାସନକୁ ଛାଡ଼ିଦେବେ, ଆପଣଙ୍କ କର୍ମକୁ ଛାଡ଼ିଦେବେ, 2 ଦିନରେ କୋଟିପତି ବନିବା ପାଇଁ ଚାଲିଯିବେ, ଆପଣ ଭୁଲ କାର୍ଯ୍ୟ କରିବେ, ତ ଏଇଠି ଆପଣ ଫସିଯିବେ। ଶନି ଆପଣଙ୍କୁ ବହୁତ ହଇରାଣ କରିବେ। ସେମାନଙ୍କ ପଇସା ନିଶ୍ଚିତ କେଉଁଠି ଜୁଆରେ, କେଉଁଠି ଅଲଗା କାମରେ କିମ୍ବା କେଉଁଠି ଜେଲ୍ ଯିବାରେ, ସେସବୁରେ ପଇସା ତାଙ୍କର ବୋହି ଯାଉଥିବ। ତେଣୁ ଆପଣ ଯଦି ମେହନତ କରିକି, ପରିଶ୍ରମ କରିକି ଫଳ ପାଇବା ପାଇଁ ଚାହୁଁଛନ୍ତି, ପରିଶ୍ରମ କରିକି ପଇସା ଇନକମ୍ କରିଛନ୍ତି ନା, ଆପଣଙ୍କର କେଉଁଠି ବି ପଇସା ବୋହିଯିବ ନାହିଁ। ଆପଣଙ୍କ ନିଜ ଉପରେ ପଇସା ଲାଗିବ, ନିଜେ ଖୁସିରେ ରହିବେ, ଆପଣଙ୍କ ଫ୍ୟାମିଲି ଉପରେ ପଇସା ଲଗେଇବେ ତ ଆପଣଙ୍କର ଖୁସି ମଧ୍ୟ ଆସିବ। କିନ୍ତୁ ଯଦି ଏମିତି ଖରାପ କାମ କରିକି ପଇସା ଇନକମ୍ କରିବେ, ରାତାରାତି କୋଟିପତି ହେବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କ ଥାନାରେ ହେଉ, ଔଷଧ ଖର୍ଚ୍ଚରେ ହେଉ, ଆପଣଙ୍କର ଅଯଥା ଖର୍ଚ୍ଚରେ ପଇସା ବୋହି ଯାଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଠିକ୍ ଭାବରେ ଠିକ୍ ରାସ୍ତାରେ ଯାଇକି ପଇସା ଇନକମ୍ କରିବା ପାଇଁ ଏବଂ ସେଇ ଦୁଇ ପଇସାକୁ କେମିତି ଦ୍ୱିଗୁଣିତ କରିବେ ସେଇ କଥା ଭାବନ୍ତୁ। ଆପଣ କେତେବେଳେ ପଇସାକୁ ଅଯଥାରେ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପଇସା ଯଦି ଆଜି ସଞ୍ଚୟ କରିବେ, ତେବେ ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ପଇସା ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ପଇସାକୁ ସେଭିଂ କରିବା ଶିଖନ୍ତୁ। ଆପଣ 2 ଦିନରେ କୋଟିପତି ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତିକି ଆପଣଙ୍କୁ ମିଳୁଛି ସେତିକିରେ ଆପଣ ଖୁସି ହୁଅନ୍ତୁ। ଦିନରେ ଦୁଇ ବେଳା ଯଦି ଆପଣ ଘରେ ଶାନ୍ତିରେ ପରିବାରରେ ବସିକି ଖାଉଛନ୍ତି, ତେବେ ଆପଣଙ୍କ ତାଠୁ ବଡ଼ କଥା କ'ଣ? ଆପଣ ଯଦି ସବୁବେଳେ ବାହାରେ ରହିବେ, ବାହାର କଥା ବୁଝିବେ, ବାହାରେ ପଇସା ଇନକମ୍ କରିବେ ଏବଂ ବାହାରେ ବାହାରେ ପଇସା ଆପଣଙ୍କର ପଳେଇବ, ସେଥିରୁ ଲାଭ କ'ଣ ଆପଣଙ୍କୁ ମିଳିବ? ତେଣୁ ପଇସାର ସଦୁପଯୋଗ କରନ୍ତୁ, ବ୍ୟବହାର ଠିକ୍ କରନ୍ତୁ, ଆପଣଙ୍କ କର୍ମକୁ ସଦୁପଯୋଗ କରନ୍ତୁ। ନିଶ୍ଚିତ ଶନିଦେବ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ତେଣୁ ପରିଶ୍ରମ କରନ୍ତୁ, କର୍ମ କରନ୍ତୁ। ଶନି ଆପଣଙ୍କ ଉପରେ ଫୋକସ୍ କରିଛନ୍ତି, ଶନି ଆପଣଙ୍କୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯଦି ଏଥିରୁ ବଞ୍ଚିକି ରହିବେ, ଆପଣଙ୍କ କାମ କରିବେନି, ଅଳସୁଆମି କରିବେ, ତେବେ ଶନିଙ୍କର ବକ୍ର ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କର କର୍ମ, କ୍ୟାରିୟର ସବୁ ବିଗିଡ଼ିଯିବ, ଆପଣଙ୍କର ସବୁକିଛି ହାର ମାନିଯିବ, ଆପଣଙ୍କର ସବୁକିଛି ଖରାପ ହେଇଯିବ। ତେଣୁ ସେସବୁରୁ ଆପଣ ବାହାରିକି ରୁହନ୍ତୁ। ତେଣୁ ଆପଣ ଯଦି ପରିଶ୍ରମ କରିବେ, ଆପଣ ଯଦି କାମରୁ ଓହରି ଯିବେ ନାହିଁ, ଅଳସୁଆମି କରିବେ ନାହିଁ, ଦେଖିବେ ଆପଣଙ୍କୁ ମଧ୍ୟ ଶନି ବହୁତ କମ୍ ସମୟରେ ଆପଣଙ୍କୁ ମାଲାମାଲ ବନେଇବେ, ଆପଣଙ୍କର ଚାକିରିକୁ ଉନ୍ନତି କରାଇବେ, ଆପଣଙ୍କ ପଦୋନ୍ନତି ମଧ୍ୟ କରାଇବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଆପଣଙ୍କୁ ଏଇଠି ରଖିବାର ଅଛି, ଯାହାକି ଏଠି ଗୁରୁ ବୃହସ୍ପତି ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦ୍ୱିତୀୟ ଗୃହକୁ ଆସିଛନ୍ତି। ଏଠି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣ ଯଦି ଅଧିକ ମିଠା ଖାଉଛନ୍ତି କିମ୍ବା କୌଣସି ଜିନିଷ ଅଧିକ ଭାବରେ ଖାଉଛନ୍ତି, ଓଭର କନଫିଡେନ୍ସ ହେଇକି, ଉତ୍ସାହ ହେଇକି ଯଦି ଖାଉଛନ୍ତି, ତେବେ ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ, ଡାଇଜେସନ୍ ନ ହେଇପାରେ, ଆପଣଙ୍କ ଡାଇବେଟିସ୍ ବଢ଼ିପାରେ, ମଧୁମେହ ମଧ୍ୟ ହେବ, ଆପଣଙ୍କ ରକ୍ତଚାପ ମଧ୍ୟ ବଢ଼ିପାରେ। ତେଣୁ ଚର୍ବି ବଢ଼ିବା କ୍ଷଣୁ ଆପଣଙ୍କର ଓଜନ ବଢ଼ିପାରେ, ଆପଣଙ୍କୁ ଅସ୍ୱସ୍ତି ଫିଲ୍ ମଧ୍ୟ ହେଇପାରେ। ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଯଦି ଉତ୍ସାହରେ ଆସିକି କାହାକୁ ଯଦି ପ୍ରମିସ୍ କରୁଛନ୍ତି, ପ୍ରମିସ୍ ଯଦି ଆପଣ ରଖିପାରି ନାହାନ୍ତି, ତେବେ ଆପଣଙ୍କର ମାନ ସମ୍ମାନ ହାନି ହେବ। ତା ସହିତ ଆପଣଙ୍କୁ ଧୋକା ମିଳିପାରେ, ତା ସହିତ ଆପଣଙ୍କର ଓଜନ କମିଯାଇପାରେ, ଆପଣଙ୍କୁ କେହି ବି ପଚାରିବେ ନାହିଁ। ତେଣୁ ଆପଣ କୌଣସି ପ୍ରମିସ୍ କରନ୍ତୁ ନାହିଁ, କାହାକୁ କିଛି ସାହାଯ୍ୟ କରିବା ପାଇଁ କିଛି କୁହନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ନିଜର ଓଜନ ନିଜେ ହରାଇବା ପୂର୍ବରୁ ବଞ୍ଚାଇବା ଶିଖି ନିଅନ୍ତୁ। ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦୁଇଟି ଉପାୟ, ଯାହାକି ଆପଣଙ୍କ ଜୀବନରେ ଯଦି କରୁଛନ୍ତି ତେବେ ପୁରା ଜୀବନ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆପଣଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଶନିଦେବ ଆପଣଙ୍କ କର୍ମ କ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି କରୁଛନ୍ତି। ତେଣୁ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ଆପଣ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଶନିଙ୍କ ମନ୍ଦିର ଯାଆନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ, ଦେଖିବେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କର ଉପରେ ବର୍ଷା ହେବ। ତା ସହିତ ଆପଣଙ୍କର ସୂର୍ଯ୍ୟ ଗରମ ଗ୍ରହ, ଉତ୍ତପ୍ତ ଗ୍ରହ ଯେହେତୁ ଆପଣଙ୍କ ଖର୍ଚ୍ଚ ଭାବରେ ଖର୍ଚ୍ଚ ବଢ଼ାଉଛନ୍ତି, ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଖର୍ଚ୍ଚ ନିୟନ୍ତ୍ରଣ ହେବ, ମନସ୍କାମନା ପୂର୍ଣ୍ଣ ହେବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।